ରାଷ୍ଟ୍ରୀୟ ଗସ୍ତରେ ପ୍ରଧାନମନ୍ତ୍ରୀ। ଗତକାଲି ଜୋର୍ଡାନ ଗସ୍ତରେ ଯାଇ ଓମାନଠାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୋର୍ଡାନ ପ୍ରଧାନମନ୍ତ୍ରୀ ଜଫର ହସନ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଏହି ଗସ୍ତ ଦ୍ୱାରା ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ କରିବ ବୋଲି ରାଜା ଦ୍ୱିତୀୟ ବିନ୍ ଅଲ ହୁସେନଙ୍କ ନିମନ୍ତ୍ରଣରେ ଗସ୍ତ କରିଛନ୍ତି। ଉଭୟ ଦେଶର କୂଟନୈତିକ ସମ୍ପର୍କରେ 75 ବର୍ଷ ପାଳନ ଅବସରରେ ଏହା ବାସ୍ତବକୁ ଗୁରୁତ୍ୱପୂର୍ଣ୍ଣ ମନେ ପକାଇ ଦେଇଛି। ଆଜି ଇଥିଓପିଆ ଗସ୍ତ କରିବେ ଓ ବୁଧବାର ଦିନ ଓମାନରେ ପହଞ୍ଚିବେ ଓ ଭାରତ ଓମାନ ମଧ୍ୟରେ 70 ବର୍ଷ ପୂର୍ତ୍ତି କୂଟନୈତିକ ସମ୍ପର୍କରେ ଆଲୋଚନା ସହ ସମ୍ବର୍ଦ୍ଧନା କରିବେ ଭାରତବାସୀଙ୍କୁ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଓଟିଇଟି ପରୀକ୍ଷା। ସାରା ରାଜ୍ୟରେ ଆସନ୍ତାକାଲି ଓଟିଇଟି ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ଓଟିଇଟି ପ୍ରଶ୍ନପତ୍ର ଓ ଓଏମ୍ଆର୍ ସିଟ୍ ସୁରକ୍ଷା ବଳୟ ରୁମ୍କୁ ପଠାଯାଇଛି। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ 22,979ଟି ଆଜି ପରୀକ୍ଷା ଦେବେ। ସର୍ବମୋଟ ପେପର 1, ପେପର 2 ମିଶି 1,12,600 ଅଛନ୍ତି। ସେପଟେ ମୋଟ 452ଟି ପରୀକ୍ଷା କେନ୍ଦ୍ରରେ କରାଯିବ ଏହି ପରୀକ୍ଷା। ପରୀକ୍ଷାର୍ଥୀମାନଙ୍କ ପାଇଁ ଖୁସି ଖବର, ଘୁଚିଲା ଓଟିଇଟି ପେପର 2ର ସମୟ। ଡିସେମ୍ବର 17ରେ ହେବାକୁ ଥିବା ଓଟିଇଟି ପରୀକ୍ଷାରେ ସମୟର ହୋଇଛି ପରିବର୍ତ୍ତନ। ପେପର 2ର ପରୀକ୍ଷାର୍ଥୀମାନଙ୍କ ପାଇଁ ସମୟ 2ଟାରୁ 4ଟା 30 ଯାଏଁ ସମୟ ସ୍ପଷ୍ଟ କରାଯାଇଥିଲା ବିଏସ୍ସି। କିନ୍ତୁ ଏହି ସମୟ ପରିବର୍ତ୍ତେ 1ଟା 30ରୁ 4ଟା ଯାଏଁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଭୁବନେଶ୍ୱର ହେବ ଗ୍ଲୋବାଲ ଭିସା ସେଣ୍ଟର। ଓଡ଼ିଶାର ତିଆରି ହେବ ଭିସା ସେଣ୍ଟର, ଯିବାକୁ ପଡ଼ିବନି ବାହାର ରାଜ୍ୟ। ବର୍ତ୍ତମାନ ଭିସା ପାଇଁ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ସହରକୁ ଯିବାକୁ ପଡ଼ୁଥିଲା ଓ ସେଠାରେ ଅପେକ୍ଷା କରିବାକୁ ପଡ଼ୁଥିଲା। ତେଣୁ ଏହାର ନଜର ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିସା ସେଣ୍ଟର ଖୋଲାଯିବା ପାଇଁ ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବାବା ସାହେବ ଆମ୍ବେଦକର ଟର୍ମିନାଲରେ ପାଖରେ କାର୍ଯ୍ୟକ୍ଷମ ହେବ ଏହି ସେଣ୍ଟର। ନୂତନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ମନରେଗାକୁ କଲେ ପ୍ରଧାନମନ୍ତ୍ରୀ ବାଏ ବାଏ। କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ପାଇଁ ଏକ ନୂତନ ଆଇନ ପ୍ରଣୟନ ପାଇଁ ଯାଉଛନ୍ତି ସରକାର। ଏଥିପାଇଁ ଏକ ବିଲ୍ ଆଗତ କରିବେ। ବିକଶିତ ଭାରତ ନିଯୁକ୍ତି ଏବଂ ଜୀବିକା ମିଶନ ପାଇଁ ଗ୍ୟାରେଣ୍ଟି ଭିବିଜି ରାମଜୀ ବିଲ୍ 2025 ଲୋକସଭାରେ ଉପସ୍ଥାପିତ କରିବାକୁ ଯାଉଛି। ଏହି ଯୋଜନାର ଉଦ୍ଦେଶ୍ୟ 2025ରେ ପ୍ରଣୀତ ମନରେଗା ଆଇନ ବାତିଲ କରିବା ଓ ପ୍ରତ୍ୟେକ ଗ୍ରାମର ପରିବାରକୁ 100 ଦିନ ପରିବର୍ତ୍ତେ ବାର୍ଷିକ 125 ଦିନ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବା। ଆସିଲା ଖେଳକୁ ନେଇ ବଡ଼ ଖବର। ମେସିଙ୍କ ଗସ୍ତରେ ହୋଇଥିବା କ୍ଷୟକ୍ଷତିକୁ ଭାରତର ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ଅଭିନବ ବିନ୍ଦ୍ରା ଅସହଜ ଅନୁଭବ କରିଛନ୍ତି। ସେ କହିଲେ, କୋଟି କୋଟି ଟଙ୍କା କିଛି ମୁହୂର୍ତ୍ତରେ ଶମିଙ୍କ ସହ ଟିକିଏ ଫଟୋଗ୍ରାଫ ହେବା ପାଇଁ ଖର୍ଚ୍ଚ ହୋଇଛି ବୋଲି। ବିନ୍ଦ୍ରା କହିଛନ୍ତି, ସେ ସବୁ ଟଙ୍କା ଭାରତର ତୃଣମୂଳ ସ୍ତରରେ ଖର୍ଚ୍ଚ ହୋଇପାରିଥାନ୍ତା ବୋଲି, ଯାହା ଦେଶର କ୍ରୀଡ଼ା ଜଗତ ସୃଷ୍ଟି କରିବାରେ ସାହାଯ୍ୟ ହୋଇପାରିଥାନ୍ତା, କିନ୍ତୁ ବେକାର ସମସ୍ୟାରେ ଗଲା ଏତେ ଟଙ୍କା ବୋଲି। ଷ୍ଟାଇପେଣ୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ସରକାରୀ ଆୟୁର୍ବେଦିକ ଓ ହୋମିଓପ୍ୟାଥିକ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାଦ୍ୱାରା ଏହି ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରାଯାଇପାରିବ। ଉଭୟ ପାଠ୍ୟକ୍ରମରେ ପିଜି କରୁଥିବା 120 ଜଣ ଛାତ୍ରଛାତ୍ରୀଙ୍କ ଉପକୃତ ହେବେ। ପ୍ରଥମ, ଦ୍ୱିତୀୟ, ତୃତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ 31,000ରୁ 48,000, 32,000ରୁ 52,000, 33,000ରୁ 55,000କୁ ଷ୍ଟାଇପେଣ୍ଡ ବୃଦ୍ଧି କରିଛନ୍ତି ମୋହନ ବାବୁ। ମଣ୍ଡିକୁ ନେଇ ଆସିଲା ବଡ଼ ଅପଡେଟ୍। ଚାଷୀଙ୍କ ହୋଇଛି ମୁଣ୍ଡ ବ୍ୟଥା। ମଣ୍ଡି ଖୋଲିବାରେ ବିଳମ୍ବ, ଟୋକନ ନ ମିଳିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ବାରମ୍ବାର ଆବେଦନ ସତ୍ତ୍ୱେ ବି ଶୁଣୁନାହାନ୍ତି ସରକାର। ଏହା ସତ୍ତ୍ୱେ ମଣ୍ଡି ଖୋଲିଲେ ମିଲର ନାହିଁ, ମିଲର ମାନିଲେ ଟୋକନ ନାହିଁ। ମଣ୍ଡି ପ୍ରତିବାଦରେ କିଏ ଧାନ ଅମଳ କରି ମାସେ ହେଲା ବସିଛି ତ କିଏ ରାଜରାସ୍ତାରେ ଅବରୋଧ କରୁଛି। ହେଲେ ସରକାର ଶୁଣୁନାହାନ୍ତି କାହାରି ଗୁହାରି। ସେପଟେ ଅଣ୍ଟା ଭିଡ଼ି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି 16 ତାରିଖରୁ ଅଭିନବ ପ୍ରତିବାଦ, 19ରେ ସମ୍ବଲପୁର ବନ୍ଦ। ପଶ୍ଚିମ ଓଡ଼ିଶାର ସ୍ଥିତି ବେହାଲ। ସମ୍ବଲପୁର ଜିଲ୍ଲାରେ 65,143 ଜଣ ପଞ୍ଜୀକୃତ ଚାଷୀ ରହିଥିବା ବେଳେ 61,892 ଜଣଙ୍କ ମିଳିଛି ଟୋକନ। 3000ଙ୍କ କୃଷକଙ୍କ ଟୋକନ କାହିଁଗଲା? ସେପଟେ ବରଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ପାଇଁ ମଧ୍ୟ ଏପରି ପରିସ୍ଥିତି ଉପୁଜିଛି। ଆସିଲା ବଡ଼ ଖବର, ଯାତ୍ରୀମାନେ ମାତ୍ର 40 ମିନିଟରେ ପୁରୀରୁ ଭୁବନେଶ୍ୱରକୁ ପହଞ୍ଚିବେ। ଏହାର ସୂଚନା ଦେଉଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ପୁରୀ ଓ ଭୁବନେଶ୍ୱର ମଧ୍ୟରେ 8 ଲେନ୍ ବିଶିଷ୍ଟ ରାସ୍ତା ତିଆରି ହେବ, ଯାହାଦ୍ୱାରା ଜଗା ଦର୍ଶନରେ ଆଉ ବିଳମ୍ବ ହେବ ନାହିଁ ବୋଲି। ଭାରତ ପାଇଁ ଖୁସି ଖବର, ପୂର୍ବତନ ଭାରତୀୟ ପ୍ରଶାସନିକ ଅଧିକାରୀ ରାଜକୁମାର ଗୋୟଲ ଆଜି ଦେଶର ମୁଖ୍ୟ ସୂଚନା ଆୟୁକ୍ତ ଭାବରେ ଶପଥ ନେଉଛନ୍ତି। ଶ୍ରୀ ଗୋୟଲଙ୍କୁ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଦ ଓ ଗୋପନୀୟତାର ସହିତ ଶପଥ କରିବେ। ଯୋଜନାକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ପିଏମ୍ କିଷାନ ଯୋଜନା ଅଧୀନରେ ଥିବା ସମସ୍ତ ଯୋଗ୍ୟ ହିତାଧିକାରୀ ସନ୍ତାନ ସନ୍ତତିମାନଙ୍କର ଉଚ୍ଚ ଶିକ୍ଷା ପାଇଁ ବିଦ୍ୟାନିଧି ଯୋଜନାରେ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। ଚଳିତ ଯୋଜନା ପାଇଁ ଚଳିତ ଶିକ୍ଷା ବର୍ଷ ଯୋଜନାରେ ଅନଲାଇନ୍ ଆବେଦନ ଅକ୍ଟୋବର 15 ଠାରୁ ନଭେମ୍ବର 30 ପର୍ଯ୍ୟନ୍ତ ରଖାଯାଇଥିଲା, ଯାହା ବୃଦ୍ଧି କରାଯାଇ ଚଳିତ 20/12/2025 ପର୍ଯ୍ୟନ୍ତ ରହିଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଜାନୁଆରୀ 1ରେ ମିଳିପାରେ ସୁଭଦ୍ରା ଯୋଜନା ଟଙ୍କା, କହିଲେ ପ୍ରଭାତୀ ପରିଡ଼ା। ଆସିଲା ଦୁଃଖ ଖବର, ଚାଲିଗଲା ଦୁଇ ଜୀବନ। ଗତକାଲି ସୁନ୍ଦରଗଡ଼ ତଳସରା ଥାନା ସବଡେଗା କମରଡିହି ରାସ୍ତା ତମକୁଡ଼ା ଛକ ବୁଲାଣିରେ ମର୍ମନ୍ତୁକ ଦୁର୍ଘଟଣା ଯୋଗୁଁ ଦୁଇ ଜଣଙ୍କ ମୃତ୍ୟୁ ସହ ଜଣେ ଗୁରୁତର। ମୃତକଙ୍କ ମଧ୍ୟରୁ ଜଣେ ତଳସରା ଥାନା ଧୁଡ଼ିନୁଆ ଗାଁର କୁମର ମାଝୀ, ଅନ୍ୟ ଜଣଙ୍କର କୌଣସି ପ୍ରକାର ପରିଚୟ ମିଳିନାହିଁ। ସେପଟେ ଗୁରୁତର ଥିବା ବ୍ୟକ୍ତିଙ୍କୁ ହସ୍ପିଟାଲରେ ଭର୍ତ୍ତି। ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ ୱେରେ କୁହୁଡ଼ି ଯୋଗୁଁ ଗାଡ଼ିକୁ ଗାଡ଼ି ପଛକୁ ପଛ ପିଟି ହୋଇ ଚାଲିଯାଇଛି, ଚାରି ଜଣଙ୍କର ମୃତ୍ୟୁ। କଲବଲ ହେଉଛି ଦିଲ୍ଲୀ, ସାଂଘାତିକ ସ୍ତରରେ AQI, supreme court ଉଦ୍ବେଗ। ବାୟୁ ପ୍ରଦୂଷଣ, ଘନ କୁହୁଡ଼ି ଆଜି ଦିଲ୍ଲୀବାସୀଙ୍କୁ କଳବଳ କରିଛି। ସୋମବାର ସକାଳେ ଦିଲ୍ଲୀ ଏହାର ନିକଟସ୍ଥ ଅଞ୍ଚଳ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇସାରିଥିଲା। ବାୟୁର ମାନ ଅତି ସାଂଘାତିକ ଶ୍ରେଣୀକୁ ଚାଲିଯାଇଥିଲା। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଖୁବ୍ କମ୍ ଥିଲା। ଏଥିପାଇଁ ଉଭୟ ବିମାନ ଓ ରେଳ ଚଳାଚଳ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଥଣ୍ଡାରୁ ତ୍ରାହି ନାହିଁ, ରାଜ୍ୟରେ ଶୀତ ପ୍ରକୋପ ଜାରି ରହିଛି। ଉଦୟଗିରି ରାତି ପାରଦ ସାମାନ୍ୟ ବଢ଼ିଛି, 3 ଡିଗ୍ରୀରୁ ଖସିଥିବା ଉଦୟଗିରି ପାରଦ 5 ଡିଗ୍ରୀ ଖସିଛି। ରାଜ୍ୟରେ 11 ସହର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ି, ଫୁଲବାଣୀ ରାତି ତାପମାତ୍ରା 6 ଡିଗ୍ରୀ ରହିଥିବା ବେଳେ କୋରାପୁଟ 6.8 ଡିଗ୍ରୀ, ସିମିଲିଗୁଡ଼ାରେ 7.4 ଡିଗ୍ରୀ, ପିପିଲିରେ 8.8 ଡିଗ୍ରୀ, ନବରଙ୍ଗପୁରରେ 9 ଡିଗ୍ରୀ, ଭବାନୀପାଟଣା 9.2 ଡିଗ୍ରୀ, ଅନୁଗୁଳ 9.6 ଡିଗ୍ରୀ ଓ ଝାରସୁଗୁଡ଼ାରେ 9.8 ଡିଗ୍ରୀ ଲେଖାଏଁ ରାତି ତାପମାତ୍ରା ରେକର୍ଡ ହୋଇଛି।